ଲକ୍ଷ୍ମୀ ପୁରାଣ କୁଇଜ୍। ଲକ୍ଷ୍ମୀ ପୁରାଣ ସମ୍ବନ୍ଧରେ କିଛି ପ୍ରଶ୍ନର ଉତ୍ତର ରହିଛି, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଲକ୍ଷ୍ମୀ ପୁରାଣ କୁଇଜ୍ ଭାଗ 1। 1 ନମ୍ବର, ଲକ୍ଷ୍ମୀ ପୁରାଣ କିଏ ରଚନା କରିଥିଲେ? ଉତ୍ତର ବଳରାମ ଦାସ। 2 ନମ୍ବର, ଲକ୍ଷ୍ମୀ ପୁରାଣ କେବେ ଲେଖାଯାଇଥିଲା? ଉତ୍ତର 1500 ଖ୍ରୀଷ୍ଟାବ୍ଦରେ। 3 ନମ୍ବର, ଲକ୍ଷ୍ମୀ ପୁରାଣର ବକ୍ତା କିଏ ଏବଂ ଶ୍ରୋତା କିଏ? ଉତ୍ତର ବକ୍ତା ପରାଶର ମୁନି ଏବଂ ଶ୍ରୋତା ନାରଦ ମୁନି। 4 ନମ୍ବର, ଗରୁଡ଼ ପୁରାଣ, ଲିଙ୍ଗ ପୁରାଣ ଏବଂ ପଦ୍ମପୁରାଣ ଅନୁସାରେ ଦେବୀ ଲକ୍ଷ୍ମୀଙ୍କ ପିତାଙ୍କ ନାମ କ'ଣ? ଉତ୍ତର ଭୃଗୁ ଋଷି। 5 ନମ୍ବର, ଗରୁଡ଼ ପୁରାଣ, ଲିଙ୍ଗ ପୁରାଣ ଏବଂ ପଦ୍ମପୁରାଣ ଅନୁସାରେ ଦେବୀ ଲକ୍ଷ୍ମୀଙ୍କ ମାତାଙ୍କ ନାମ କ'ଣ? ଉତ୍ତର ଖ୍ୟାତି। 6 ନମ୍ବର, ଦେବୀ ଲକ୍ଷ୍ମୀ କେଉଁଠାରୁ ଜନ୍ମ ହୋଇଥିଲେ ବୋଲି କୁହାଯାଏ? ଉତ୍ତର ସମୁଦ୍ର ମନ୍ଥନରୁ। 7 ନମ୍ବର, ଦେବୀ ଲକ୍ଷ୍ମୀଙ୍କୁ ସାଗର ଦୁଲଣୀ ବୋଲି କାହିଁକି କୁହାଯାଏ? ଉତ୍ତର ସାଗର ବା ସମୁଦ୍ର ଗର୍ଭରୁ ମହାଲକ୍ଷ୍ମୀ ଜନ୍ମ ହୋଇଥିବାରୁ। 8 ନମ୍ବର, ମା ଲକ୍ଷ୍ମୀଙ୍କୁ କାହାର କନ୍ୟା ବୋଲି କୁହାଯାଏ? ଉତ୍ତର ବରୁଣ ଦେବ ବା ସମୁଦ୍ର ରାଜା ବା ସାଗର କନ୍ୟା। 9 ନମ୍ବର, ଦେବୀ ଲକ୍ଷ୍ମୀ କେଉଁ ସାଗରରୁ ଜନ୍ମଗ୍ରହଣ କରିଥିଲେ ବୋଲି କୁହାଯାଇଛି? ଉତ୍ତର କ୍ଷୀରସାଗରରୁ। 10 ନମ୍ବର, ଦେବୀ ଲକ୍ଷ୍ମୀଙ୍କୁ କେଉଁ ଦେବୀ ଭାବରେ ବିବେଚନା କରାଯାଏ? ଉତ୍ତର ଧନର ଦେବୀ। 11 ନମ୍ବର, ଲକ୍ଷ୍ମୀ ପୂଜା କେଉଁ ନାମରେ ନାମିତ କରାଯାଇଛି? ଉତ୍ତର ମାଣବସା। 12 ନମ୍ବର, ମାଣବସା କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଉତ୍ତର ମାର୍ଗଶିର ମାସରେ। 13 ନମ୍ବର, ମାଣବସା ଗୁରୁବାର କାହିଁକି ପାଳନ କରାଯାଏ? ଉତ୍ତର ଧନ, ଜନ, ସୁଖ ଶାନ୍ତି ପାଇବା ସହିତ ପରିବାରର ମଙ୍ଗଳ କାମନା ପାଇଁ। 14 ନମ୍ବର, ମାଣବସା ବ୍ୟତୀତ ମାତା ଲକ୍ଷ୍ମୀଙ୍କର ଅନ୍ୟ ଏକ ପ୍ରିୟ ବ୍ରତର ନାମ କ'ଣ? ଉତ୍ତର ସୁଦଶା ବ୍ରତ। 15 ନମ୍ବର, ଓଡ଼ିଶାର ଘରେ ଘରେ ଲକ୍ଷ୍ମୀ ପୂଜା କେଉଁ ନାମରେ ପରିଚିତ? ଉତ୍ତର ମାଣବସା ଗୁରୁବାର। 16 ନମ୍ବର, ଲକ୍ଷ୍ମୀ ପୁରାଣର ମୁଖ୍ୟ ପ୍ରସଙ୍ଗ କ'ଣ? ଉତ୍ତର ଦୀନ ଦଳିତ, ଜାତିପାତିର ସମାପ୍ତି ଏବଂ ମହିଳାମାନଙ୍କ ସମାନତା। 17 ନମ୍ବର, ମାଣବସା ଗୁରୁବାରରେ କାହାକୁ ପୂଜା କରାଯାଏ? ଉତ୍ତର ଦେବୀ ମହାଲକ୍ଷ୍ମୀଙ୍କୁ। 18 ନମ୍ବର, ମାର୍ଗଶିର ମାସର ଗୁରୁବାରରେ ମାଣବସା ପୂଜା ଘରେ କ'ଣ ସଜାଯାଇଥାଏ? ଉତ୍ତର ଧାନ ମେଣ୍ଟା ବା ଧାନ ବେଣା। 19 ନମ୍ବର, ଦେବୀ ଲକ୍ଷ୍ମୀଙ୍କ ମାଣବସା ଗୁରୁବାର ପୂଜାରେ ଧାନ ମାଣ ଉପରେ କେତୋଟି ଗୁଆ ରଖାଯାଇଥାଏ?
ଉତ୍ତର ତିନୋଟି। 20 ନମ୍ବର, ମାତା ଲକ୍ଷ୍ମୀ କେଉଁ ଫୁଲ ଉପରେ ବସନ୍ତି? ଉତ୍ତର ପଦ୍ମ ଫୁଲ ଉପରେ। 21 ନମ୍ବର, ଦେବୀ ଲକ୍ଷ୍ମୀଙ୍କ ଚାରି ହାତରେ କ'ଣ ପ୍ରତିନିଧିତ୍ୱ କରେ? ଉତ୍ତର ଧର୍ମ, ଅର୍ଥ, କାମ, ମୋକ୍ଷ। 22 ନମ୍ବର, ମାଣବସା ଗୁରୁବାର ପୂଜା ପାଇଁ ଅଣାଯାଇଥିବା ମାଣରେ କେଉଁ ରଙ୍ଗର ଧାନ ରଖାଯାଏ? ଉତ୍ତର ଧଳା ରଙ୍ଗର ଧାନ। 23 ନମ୍ବର, ମାଣବସା ଗୁରୁବାରରେ ଘର ଆଗରେ କେଉଁ ରଙ୍ଗୋଲି ଦିଆଯାଏ? ଉତ୍ତର ପଦ୍ମଫୁଲ ଓ ଲକ୍ଷ୍ମୀଙ୍କ ପାଦର ଚିତା। 24 ନମ୍ବର, ମହାଲକ୍ଷ୍ମୀଙ୍କୁ ଲଗାଯାଇଥିବା ପ୍ରସାଦ କେଉଁମାନେ ଖାଇବା ଉଚିତ? ଉତ୍ତର ନିଜ ଘରର ସମସ୍ତ ବ୍ୟକ୍ତି। 25 ନମ୍ବର, ମହାଲକ୍ଷ୍ମୀଙ୍କୁ ଲଗାଯାଇଥିବା ପ୍ରସାଦ କେଉଁମାନେ ଖାଇବା ଉଚିତ ନୁହେଁ? ଉତ୍ତର ବିବାହ ହୋଇଥିବା ଝିଅ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ପୁରାଣ କୁଇଜ୍ର ପାର୍ଟ 2 ଅପଲୋଡ଼ କରାଯିବ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ।